ଦର୍ଶକ ବନ୍ଧୁ, ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲର ଦାମ ଆକାଶ ଛୁଇଁଲାଣି, ଯାହା ବାଇକ୍ ଏବଂ କାର୍ ଚଲାଉଥିବା ଲୋକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାହିଁକି ନା ଖର୍ଚ୍ଚ ଅଧିକା ବଢ଼ିଯାଇଛି ଆଉ ଏଥିପାଇଁ ଲୋକେ ଇଲେକ୍ଟ୍ରିକ୍ ଇନ୍ଧନ ଆଡ଼କୁ ଅଧିକ ଆକର୍ଷିତ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଇଲେକ୍ଟ୍ରିକ୍ ବାହନ ସାଧାରଣତଃ ମହଙ୍ଗା ରହିଛି, ତେଣୁ ଜଣେ ସାଧାରଣ ଲୋକ ପାଇଁ ଏହା ବଜେଟ୍ ବାହାରେ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କ ପାଇଁ ଏକ ବଢ଼ିଆ ଟେକ୍ନିକ୍ ନେଇ ଆସିଛୁ, ଯାହା ଜରିଆରେ ଆପଣ ନିଜ ପେଟ୍ରୋଲ ବାଇକ୍କୁ ଇଲେକ୍ଟ୍ରିକ୍ ବାଇକ୍ରେ ପରିଣତ କରିପାରିବେ। ଏହାଦ୍ୱାରା ପେଟ୍ରୋଲ ଖର୍ଚ୍ଚ ବି କମିଯିବ ଏବଂ ବାଇକ୍ର ମେଣ୍ଟେନାନ୍ସ ବି ଶସ୍ତା ହୋଇଯିବ। ଯଦି ଆପଣ ନୂଆ ବାଇକ୍ କିଣିବାକୁ ମନ ବଳାଉଛନ୍ତି, ତାହେଲେ ଏବେ ବି କିଛି ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସ ରହିଛି, ଯାହା ଆପଣଙ୍କ ବଜେଟ୍ ଭିତରେ ଆସିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ପୂର୍ବରୁ ଦୁଇ ଚକିଆ ଗାଡ଼ି ଅଛି ଏବଂ ଆପଣ ତା ଉପରେ ହେଉଥିବା ଖର୍ଚ୍ଚକୁ ନେଇ ଚିନ୍ତାରେ ପଡ଼ିଲେଣି, ତାହେଲେ ଆପଣ ଆପଣଙ୍କର ପୁରୁଣା ବାଇକ୍କୁ ଇଲେକ୍ଟ୍ରିକ୍ ବାଇକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଟୁ ହ୍ୱିଲରର ଇଲେକ୍ଟ୍ରିକ୍ କିଟ୍ ଲଗାଇବାକୁ ହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଅଧିକ ଖର୍ଚ୍ଚ କରିବାକୁ ହେବ ଆଉ ତାପରେ ଥରେ ଇଲେକ୍ଟ୍ରିକ୍ ହୋଇଯିବା ପରେ ଆପଣଙ୍କୁ ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଭାରତରେ ଏମିତି ଅନେକ ଜାଗା ଅଛି, ଯେଉଁଠି ଆପଣ ନିଜ ବାଇକ୍ କିମ୍ବା ସ୍କୁଟରକୁ ଇଲେକ୍ଟ୍ରିକ୍ ବନାଇ ମାତ୍ର ସିଙ୍ଗଲ ଚାର୍ଜରେ 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ। ଭାରତରେ ଏମିତି ଅନେକ କମ୍ପାନୀ ଅଛି, ଯାହା ନା କେବଳ ବାଇକ୍କୁ ଇଲେକ୍ଟ୍ରିକ୍ କରିଥାଏ, ବରଂ ପୁରୁଣା ସାମାନ୍ୟ ଇଞ୍ଜିନ୍ ଯୁକ୍ତ ସ୍କୁଟରକୁ ବି ଇଲେକ୍ଟ୍ରିକ୍ରେ ବଦଳାଇବାର କାମ କରିଥାଏ। ଏଥିରେ ବାଉନ୍ସ ଇଲେକ୍ଟ୍ରିକ୍, ଜୁଇଙ୍କ୍ ଓ ଗୋଗୋଏ ୱାନ୍ ସାମିଲ ରହିଛି। ଏହି କମ୍ପାନୀ ଆପଣଙ୍କର ପୁରୁଣା ବାଇକ୍ର ଇଞ୍ଜିନ୍ ଏବଂ ଗିୟର ବକ୍ସ ବାହାର କରି ଏଥିରେ ଇଲେକ୍ଟ୍ରିକ୍ କିଟ୍ ଲଗାଇ ଦିଅନ୍ତି ଏବଂ ରେଟ୍ରୋ ଫିଟିଂ ପରେ ଏହି ବାହନ ଇଲେକ୍ଟ୍ରିକ୍ ବନିଯାଏ। ଇଲେକ୍ଟ୍ରିକ୍ କିଟ୍ ବନାଇବା ପାଇଁ ବାଇକ୍ ତୁଳନାରେ ସ୍କୁଟରରେ ବହୁତ କମ୍ ଟଙ୍କା ଖର୍ଚ୍ଚ ହୋଇଥାଏ, କାରଣ ସ୍କୁଟରରେ ବୁଟ୍ ସ୍ପେସ୍ ଅଧିକ ରହିଥାଏ। ତେଣୁ ଏହାକୁ ଇଲେକ୍ଟ୍ରିକ୍ରେ ବଦଳାଇବାକୁ ସହଜ ହୋଇଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।